ପୋଖରୀକୁ ଖସିଲା ଯାତ୍ରୀବାହୀ ବସ୍, ଚାଲିଗଲା ୧୭ ଜଣଙ୍କର ଜୀବନ, ଗୁରୁତର ଭାବେ ଆହତ ହେଲେ 35 ଜଣ। ତେବେ ବାଂଲାଦେଶର ଝାଲାକାଠି ଛତ୍ରକୋଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। 52 ଜଣ କ୍ଷମତା ବିଶିଷ୍ଟ ବସ୍ରେ 60ରୁ ଅଧିକ ଲୋକ ବସିଥିବା ବେଳେ ବସ୍ଟି ଫିରୋଜପୁରର ଭଣ୍ଡାରିଆରୁ ଗତକାଲି ସକାଳ ପ୍ରାୟ 9ଟାରେ ଛାଡ଼ି ବରିଶାଲ ଝୁଲନା ରାଜପଥ ଥିବା ଛତ୍ରକୋଣ୍ଡାଠାରେ ରାସ୍ତାକଡ଼ରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲା। ତେବେ ଓଭରଲୋଡ୍ ଯୋଗୁଁ ବସ୍ଟି ତୁରନ୍ତ ବୁଡ଼ି ଯାଇଥିବା ସୂଚନା ରହିଛି। ତେବେ ବସ୍ରେ ଥିବା ଅଧିକାଂଶ ଯାତ୍ରୀ ଫିରୋଜପୁରର ଭଣ୍ଡାରିଆ ଉପଜିଲ୍ଲା ଓ ଜାଲକୋଠିର ରାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ କୁହାଯାଉଛି, ଏହି ବାଂଲାଦେଶରେ ବସ୍ ଦୁର୍ଘଟଣା ସାଧାରଣ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।